ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରିବା ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା କାହିଁକି ପାଳନ କରାଯାଏ, ଏହାକୁ ପାଳନ କରିବାର ମୁଖ୍ୟ ଆଭିମୁଖ୍ୟ କ'ଣ, କାହିଁକି ଏହି ପରମ୍ପରାଟି ଆଜି ଘରେ ଘରେ ପାଳନ କରାଯାଏ। ଶାସ୍ତ୍ରର ମତ ଅନୁସାରେ କହିଲେ 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ବ୍ରହ୍ମ ପ୍ରାପତ ହୋଇ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଆମର ଉତ୍କଳ ସଂସ୍କୃତି, ଆମର ଆର୍ଯ୍ୟ ସଂସ୍କୃତି, ଆମ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଆମେ 12 ମାସରେ 13 ପର୍ବ କାହିଁକି 26 ପର୍ବକୁ ଘରେ ଘରେ ପୁରେ ପୁରେ ଅତି ଆନନ୍ଦ ସହକାରେ ପାଳନ କରାଯାଇଥାଏ। ଏହି ପର୍ବକୁ ଘରେ ଘରେ ଯେଉଁ ପାଳନ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନ ଭିତରୁ ଆବିଳତା, କୁଟିଳତା, ଜଟିଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାରକୁ ଦୂର କରି ଏହି ମନକୁ, ଏହି ହୃଦୟକୁ ଭଗବାନଙ୍କର ରାତୁଲ ଚରଣ ଯଦି ସମର୍ପଣ କରିଦେବ, ତାହେଲେ କ'ଣ ହେବ ନା ମନଟି ନିର୍ମଳ ହେଲେ ଆମେ ଭଗବାନଙ୍କୁ ସହଜରେ ପାଇପାରିବା। ତେଣୁ 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ବ୍ରହ୍ମ ପ୍ରାପତ ହୁଅ। ତାହେଲେ କ'ଣ ହେବ ନା ଭଗବାନଙ୍କୁ ଆମେ ସହଜରେ ପାଇପାରିବା। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ଏ ଯେଉଁ ଚିତାଲାଗି ଅମାବାସ୍ୟାଟି କାହିଁକି ପାଳନ କରାଯାଏ। ଆମର ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ, ଉତ୍କଳୀୟ ସାଂସ୍କୃତିକ ଉତ୍କଳୀୟ ପରମ୍ପରା ଅନୁସାରେ ଶ୍ରାବଣ ମାସର ଅମାବାସ୍ୟାଟିକୁ ଆମେ ଚିତାଲାଗି ଅମାବାସ୍ୟା ଭାବରେ ପାଳନ କରାଯାଇଥାଏ। ଏହି ଦିନ ବହୁ ଧୁମଧାମରେ ଓଡ଼ିଶାର ଘରେ ଘରେ ପୁରେ ପୁରେ ଏହାକୁ ପାଳନ କରାଯାଏ। ଆଉ ଏହି ଦିନ ମା ମାନେ ସକାଳୁ ଉଠନ୍ତି, ତା ପୂର୍ବ ଦିନ ଘରକୁ ଭଲ ଭାବେ ଧୋଇ ଦେଇଥାନ୍ତି। ସେଇ ଚିତାଲାଗି ଅମାବାସ୍ୟା ଦିନ ସକାଳୁ ଉଠି ଚିତଉ ପିଠା ଏବଂ କ୍ଷୀରିକୁ କ'ଣ କରନ୍ତି, ଭଗବାନଙ୍କର ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୂଜା କରନ୍ତି। ଏହା ଆନନ୍ଦ କହିଲେ ନ ସରେ। ତାହେଲେ ଆମେ ଆଲୋଚନା କରିବା ଏହି ଚିତାଲାଗି ଅମାବାସ୍ୟାଟି ଜଗନ୍ନାଥ ମହାପ୍ରଭୁଙ୍କର ଏକ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ଜ୍ୟେଷ୍ଠ ମାସରେ ଭଗବାନଙ୍କର ସବୁ ଯେଉଁ ଲୀଳା ଖେଳା ଚାଲିଥାଏ, ସେଇ ପରେ ପରେ ଏହି ଶ୍ରାବଣ ମାସ ଯେଉଁ ଆସିଥାଏ, ଏହି ଦିନ ଭଗବାନଙ୍କର ମସ୍ତକରେ ଚିତାକୁ ଲଗାଯାଇଥାଏ। ଚିତାକୁ ପୁନର୍ବାର ଭଗବାନ ଧାରଣ କରିଥାନ୍ତି ଏବଂ ଏହି ଦିନ ଭଗବାନଙ୍କର ସକାଳର ନୀତିକାନ୍ତି ସରିଲା ପରେ ଚିତା ଭଗବାନ ଧାରଣ କରିଥାନ୍ତି। ତେଣୁ ଏହି ଅମାବାସ୍ୟାଟିକୁ ଭଗବାନଙ୍କର ଯେହେତୁ ଚିତା ଧାରଣ କରନ୍ତି, ତେଣୁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ଭଗବାନଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ହୋଇଥାଏ। ଦ୍ୱିତୀୟତଃ ଯଦି ଆଲୋଚନା କରିବା କ'ଣ ହେଇଛି ନା କୃଷକମାନେ ଏହି ଦିନ କ୍ଷୀରି ଚିତଉ ପିଠାକୁ ନେଇ ଜମିରେ ପୂଜା କରିଥାନ୍ତି। କାହିଁକି ମା ଲକ୍ଷ୍ମୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ସେମାନେ ପାଇଥାନ୍ତି, ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଫଳରେ ଧାନ କ୍ଷେତ୍ରରେ ଶସ୍ୟ ହେବ ଏବଂ ସେମାନଙ୍କର ଅମଳ ଭଲ ହେବ। ତେଣୁ ସେମାନେ ଶସ୍ୟ କ୍ଷେତ୍ରରେ ଏହି ଦିନ ଚକୁଳି ପିଠା ଏବଂ କ୍ଷୀରିକୁ ପୂଜା କରିଥାନ୍ତି। ତୃତୀୟତଃ ଯଦି ଆମେ ଆଲୋଚନା କରିବା, ଏହି ଅମାବାସ୍ୟାଟିକୁ କେହି କେହି ଗେଣ୍ଡା ଅମାବାସ୍ୟା ବୋଲି ମଧ୍ୟ କହିଥାନ୍ତି। କାହିଁକି ନା ପୂର୍ବ କାଳରେ ଗେଣ୍ଡାମାନେ କ'ଣ କରୁଥିଲେ, ଶହ ଶହ ହଜାର ହଜାର ଗେଣ୍ଡା ଆସି ଜମିର ଫସଲକୁ ନଷ୍ଟ କରିଦେଉଥିଲେ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଜମିରେ କୃଷକ ମା ମାନେ କ'ଣ କରୁଥିଲେ, ନେଇ ଗେଣ୍ଡା ଉଦ୍ଦେଶ୍ୟରେ ଚକୁଳି ପିଠା ଏବଂ କ୍ଷୀରିକୁ ପୂଜା କରୁଥିଲେ ଏବଂ ସେଥିରୁ ମୁକ୍ତି ପାଉଥିଲେ ବୋଲି ଅତ୍ୟୁକ୍ତି ଅଛି। ତେଣୁ ଚତୁର୍ଥ ଯଦି ଆଲୋଚନା କରିବା, ହିନ୍ଦୁ ଧର୍ମର ଇଏ ହେଲା ଏକ ମୁଖ୍ୟ ପରମ୍ପରା। ଏହି ଦିନ ମା ମାନଙ୍କର ଆନନ୍ଦ ଏବଂ ମା ମାନେ ଅତି ଆନନ୍ଦ ସହକାରେ ଘରେ ଚିତଉ ପିଠା କରିଥାନ୍ତି ଏବଂ ସମସ୍ତେ ଆନନ୍ଦରେ ଗ୍ରହଣ କରିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରେ କହିଥିଲି, ସମସ୍ତ ପର୍ବପର୍ବାଣୀ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନ ଭିତରେ ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା, ମନରୁ ଆବିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାରକୁ ଦୂର କରି ଭଗବାନଙ୍କର ରାତୁଲ ଚରଣେ ନିଜକୁ ସମର୍ପଣ କରିଦେଲେ କ'ଣ ହୁଏ, ଜୀବ ସହଜରେ ମୁକ୍ତି ପାଇଯିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।